ବଦଳିଲା ପ୍ରଭୁ ରାମଲଲ୍ଲାଙ୍କ ରୂପ। ନିଜେ ଗଢ଼ିଥିବା ମୂର୍ତ୍ତି ଦେଖି ଚମକିଗଲେ ଶିଳ୍ପୀ। 5 ବର୍ଷ ବାଳକରୁ ଯୁବରାଜ ବେଶ। ବଦଳିଗଲା ପ୍ରଭୁ ରାମଲଲ୍ଲାଙ୍କ ରୂପ। ନିଜେ ଗଢ଼ିଥିବା ମୂର୍ତ୍ତି ଦେଖି ଚମକିଗଲେ ଶିଳ୍ପୀ। ତାଙ୍କର ବିଶ୍ୱାସ ହୋଇନଥିଲା ଯେ ସେ ଏହି ପ୍ରତିମା ଗଢ଼ିଛନ୍ତି। ଏଭଳି କହିଛନ୍ତି କର୍ଣ୍ଣାଟକର ବିଶିଷ୍ଟ ମୂର୍ତ୍ତି ଅରୁଣ ଯୋଗୀରାଜ। ଅରୁଣ ଯୋଗୀରାଜ କହିଛନ୍ତି, ପ୍ରାଣ ପ୍ରତିଷ୍ଠା ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି ପ୍ରଭୁଙ୍କ ରୂପ। ରାମଲାଲାଙ୍କ ହସ ଆଖିରେ ରହିଛି ଖୁବ୍ ଆକର୍ଷଣ। ଏହାକୁ କେମିତି ଗଢ଼ିଲ ବୋଲି ଅନେକ ଶିଳ୍ପୀ ଅରୁଣ ଯୋଗୀରାଜଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଶିଳ୍ପୀ ଅରୁଣ ଯୋଗୀରାଜ କହିଛନ୍ତି, ମୂର୍ତ୍ତି ସିନା ମୁଁ ଗଢ଼ିଥିଲି, କିନ୍ତୁ କ'ଣ କେମିତି ଗଢ଼ା ହେବ ସେ ରାମଲାଲାଙ୍କର ହିଁ ଇଚ୍ଛା ଥିଲା। ରାମଲାଲାଙ୍କ ମୂର୍ତ୍ତି ଗଢ଼ିବା ପୂର୍ବରୁ ସେ ଅନେକ ଗବେଷଣା କରିଥିଲେ। କାରଣ ପଥର ଉପରେ ଥରେ ଖୋଳାଇ ହୋଇଗଲେ ଆଉ ଏହାକୁ ବଦଳାଇ ପାରିବ ନାହିଁ। ସେ 1000ରୁ ଅଧିକ ଶିଶୁଙ୍କ ଫଟୋ ରଖିଥିଲେ। ଅନେକ ପିଲାଙ୍କ ସହିତ ମିଶିଥିଲେ। ପିଲାମାନେ ହସିଲେ ମୁଖର କେଉଁ କେଉଁ ଅଂଶରେ କ'ଣ ପରିବର୍ତ୍ତନ ହେଉଛି ତାହାକୁ ଲକ୍ଷ୍ୟ କରିଥିଲେ। 5 ବର୍ଷ ଶିଶୁର ମୁହଁକୁ ଆଖି ଆଗରେ ରଖି ସେ ରାମଲାଲାଙ୍କ ମୁଖମଣ୍ଡଳ ଗଢ଼ିଥିଲେ। କିନ୍ତୁ ଅସଲ କଥା ହେଉଛି, ଏଥିପାଇଁ ତାଙ୍କୁ ପ୍ରଭୁଙ୍କଠାରୁ ନିର୍ଦ୍ଦେଶ ଆସୁଥିଲା ବୋଲି କହିଛନ୍ତି ଅରୁଣ ଯୋଗୀରାଜ। ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଆଭୂଷଣରେ ସଜାଇବା ପରେ ରାମଲାଲାଙ୍କ ସମ୍ପୂର୍ଣ୍ଣ ରୂପ ବଦଳି ଯାଇଥିଲା। ପ୍ରଭୁଙ୍କ ଦିବ୍ୟ ଓ ଭବ୍ୟ ରୂପ ପ୍ରସ୍ଫୁଟିତ ହୋଇଯାଇଥିଲା ବୋଲି ସେ କହିଛନ୍ତି। ଏମିତିକି ଯେତେବେଳେ ଅଯୋଧ୍ୟା ରାମ ମନ୍ଦିର ସ୍ଥାପନ ପାଇଁ ତାଙ୍କ ମୂର୍ତ୍ତିକୁ ବଛାଯାଇଥିଲା, ସେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ। ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ପରେ ଯେତେବେଳେ ଗର୍ଭଗୃହରେ ସେ ରାମଲାଲାଙ୍କୁ ଦେଖିଥିଲେ, ସେଥିରେ ଏକ ଅଦ୍ଭୁତ ଶକ୍ତି ଭରିଯାଇଥିଲା। ତାଙ୍କ ମୁଖମଣ୍ଡଳରୁ ସିଧାସଳଖ ଚାହିଁ ହେଉନଥିଲା। 7 ମାସ ଧରି ମୂର୍ତ୍ତି ଗଢ଼ିଥିଲେ, ମାତ୍ର ଗର୍ଭଗୃହରେ ସେ ଏବେ ଚଳନ୍ତି ପ୍ରତିମା ଭଳି ଲାଗୁଛନ୍ତି।